ସମାଜ ପାଇଁ କିଛି କାମ କରିବି ଆଉ କୃଷକମାନେ ଯେଉଁ ଅବହେଳିତ ହେଉଛନ୍ତି ସେଥିପାଇଁ କିଛି କାମ କରିବି ଆଉ ସାଧାରଣ ଲୋକଙ୍କ ନ୍ୟାୟ ପ୍ରତି ଧ୍ୟାନ ଦେବି।
ଚଳିତ ମେଟ୍ରିକ ପରୀକ୍ଷା ପାଇଁ ବରି ବ୍ଲକ ପାଇଁ ଗୌରବ ଆଣିଥିବା ଯେଉଁ ନିହାରିକା ଦାସ ଅଛନ୍ତି, ଯାଜପୁର ପାଇଁ ମଧ୍ୟ ଗୌରବ ଆଣିଛନ୍ତି, ବରି ବ୍ଲକର ଟପର ହୋଇଛନ୍ତି। ଯେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ନିହାରିକା, ଯେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କେମିତି ରହିଥିଲା। ପ୍ରଥମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଯେ ଆପଣ ଟପର ହୋଇଛନ୍ତି। କ'ଣ କହିବେ, କେତେ ସମୟ ପରିଶ୍ରମ କରୁଥିଲେ, କ'ଣ କେମିତି?
ସ୍କୁଲ ଟ୍ୟୁସନକୁ ଛାଡ଼ିକି 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି ଘରେ।
ଯେହେତୁ ଆପଣଙ୍କ ବାପା ଜଣେ ଫାର୍ମର, ଆପଣ ଗୋଟେ ଚାଷୀ ପରିବାରରୁ ଆସି ଆପଣ ଆଜି ଟପର ହୋଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ଏଇ ଯେଉଁ ଶ୍ରେୟ କାହାକୁ ଦେବେ?
ଘର ପିତାମାତା, ପରିବାର ଲୋକ ଆଉ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରଶଂସା।
ଆଗାମୀ ଦିନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
IAS ହେବାର ଇଚ୍ଛା ଅଛି।
IAS ପାଇଁ କ'ଣ ପାଇଁ ମନ ବଳ?
ମୁଁ ସମାଜ ପାଇଁ କିଛି କାମ କରିବି ଆଉ କୃଷକମାନେ ଯେଉଁ ଅବହେଳିତ ହେଉଛନ୍ତି ସେଥିପାଇଁ କିଛି କାମ କରିବି ଆଉ ସାଧାରଣ ଲୋକଙ୍କ ନ୍ୟାୟ ପ୍ରତି ଧ୍ୟାନ ଦେବି।
ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିବେ ଏବଂ ସାଧାରଣ ଲୋକଙ୍କ ସ୍ୱର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ପରିଶ୍ରମ କରୁ ପିଲାଙ୍କ ପାଇଁ, ବିଶେଷ କରି ନିହାରିକା, ମାନେ when I came in contact with her for the first time in class 9, I came to know she was very energetic, outstanding, and one day she would bring good result, glory for school, for our village, for our parents and for Jajpur. I am extremely thankful to my daughter.
ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ବରୀର CRC ଅଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ଆପଣଙ୍କ ସ୍କୁଲର ଏ ଯେଉଁ 30 ଜଣ ଆଜି ହେଇଛନ୍ତି, କୃତିତ୍ୱ ହାସଲ କରିଛନ୍ତି ଏବଂ ଆପଣଙ୍କ ସ୍କୁଲର ଜଣେ ଟପର ଅଛନ୍ତି, କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି। ବିଶେଷ କରି ଯାଜପୁର ଜିଲ୍ଲାରେ ଆମ ସ୍କୁଲଟି ଟପର ହେଇଛି। ବରି ବ୍ଲକର 13ଟି CRC centre ଥିଲାବେଳେ ରାଜାତରା କ୍ଲଷ୍ଟରର ମହେଶ୍ୱର ମଲ୍ଲ ହାଇସ୍କୁଲ ଜିଲ୍ଲାରେ ଟପର ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏ ସମସ୍ତ ଶ୍ରେୟ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ମୁଁ ପ୍ରଦାନ କରୁଛି।
ପରିଶେଷରେ ଅଭିଭାବକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅଭିଭାବକମାନଙ୍କୁ ଏତିକି କହିବି ଯେ ଆପଣମାନେ ପିଲାମାନଙ୍କୁ ଠିକ୍ ଭାବରେ ବିଦ୍ୟାଳୟକୁ ଛାଡ଼ନ୍ତୁ, ତାଙ୍କ ପାଇଁ ତାଙ୍କ ଉପରେ ଟିକେ ଯତ୍ନ ନିଅନ୍ତୁ ଏବଂ ଗତ ବର୍ଷ ଯେଉଁ କରୋନା ମହାମାରୀ ପାଇଁ ପିଲାମାନଙ୍କର ଯେଉଁ ପାଠପଢ଼ା ଡିଷ୍ଟର୍ବ ଥିଲା, ସେଥିପାଇଁ ଆମେ ବହୁତ ମ୍ରିୟମାଣ ଥିଲୁ। ସେଥିପାଇଁ ସରକାରଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ ହେଇଥିଲା ମଝିରେ, ସେଥିରେ ଆମ ଶିକ୍ଷକମାନେ ଅନେକ ଚେଷ୍ଟା କରି ଯେଉଁ ଆଜିର ସଫଳତା ହେଲା, ସେଥିପାଇଁ ଶିକ୍ଷକମାନେ ଯେଉଁ 100 ଦିନ ପାଠପଢ଼ା ଉପରେ ବହୁତ ଗୁରୁତ୍ୱ ଦେଇ ଆଜିର ସଫଳତା ହାସଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ। ଯାହା ଶୁଣୁଥିଲେ, ଯେଉଁ ଶିକ୍ଷକଙ୍କର ଥିଲା ଯାହା ପ୍ରତିକ୍ରିୟା ଏବଂ CRCଙ୍କର ପ୍ରତିକ୍ରିୟା ଥିଲା ଯେ ବରି ପାଇଁ ଏକ ଗୌରବ ଆଣିଦେଇଛନ୍ତି। ଯାଜପୁର ବରିରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।